ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ମହାପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ବିଶ୍ୱ ବିଜୟ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲା ଏବଂ ପୁରା ରାଜ୍ୟରେ ରଥଯାତ୍ରା କଡ଼ାକଡ଼ି ଭାବରେ ହୋଇପାରୁନାହିଁ, କାହିଁକି ମହାମାରୀ କାରଣରୁ। ଏବଂ ପୁରୀ ସ୍ଥିତ ଆମର ଜଗନ୍ନାଥ ଧାମରେ ରଥଯାତ୍ରା ସେଇଠି ହିଁ ହେଉଛି ଏବଂ ଆମେ ବଡ଼ବିଲ ସ୍ଥିତ ଭୋଳା ଗ୍ୟାରେଜର ମନ୍ଦିର, ଜଗନ୍ନାଥ ମନ୍ଦିରରେ ଆସିଛୁ। ଏବଂ ଯେହେତୁ ବଡ଼ବିଲର ସବୁଠୁ ବଡ଼ ମନ୍ଦିର, ସବୁଠୁ ବଡ଼ ରଥ ଆମର ଭୋଳା ଗ୍ୟାରେଜର ଜଗନ୍ନାଥ ମନ୍ଦିରର ରଥ, ସେଇଠି ଆମେ ଠିଆ ହେଇକି କହୁଛୁ। ଏବଂ ଦେଖିପାରୁଥିବେ କି ଭକ୍ତର ଜମା ଏକଦମ ସମାଗମ ନାହିଁ ଏବଂ ଗୋଟିଏ ବି ଭକ୍ତ ଆସୁନାହାନ୍ତି କରୋନା ମହାମାରୀ କାରଣରୁ, ଏବଂ ଭକ୍ତର ଭକ୍ତି ଏବେ ବି ଅଛି।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ବିଲ ସ୍ଥିତ ଭୋଳା ଗ୍ୟାରେଜ ଜଗନ୍ନାଥ ମନ୍ଦିରର ବଡ଼ବିଲ ସହରର ସବୁଠାରୁ ବଡ଼ ରଥ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ମହାପ୍ରଭୁ ତିନି ଠାକୁର ରଥରେ ବସି ବଡ଼ବିଲର ବଙ୍ଗଳା ଛକ ସ୍ଥିତ ମାଉସୀମା ମନ୍ଦିରକୁ 9 ଦିନ ପର୍ଯ୍ୟନ୍ତ ରହି ପୁଣି ବାହୁଡ଼ା ଯାତ୍ରାରେ ତିନି ଠାକୁର ରଥରେ ବସି ମନ୍ଦିରକୁ ବିଜେ କରିଥାନ୍ତି। କିନ୍ତୁ ମହାମାରୀ କରୋନା ଏବଂ ସରକାରଙ୍କ କଟକଣା ମାନି ମନ୍ଦିର କମିଟି ଅଳ୍ପ ପୂଜାରୀଙ୍କ ସାହାଯ୍ୟରେ ବିନା ଭକ୍ତରେ ରୀତିନୀତି ସହ ତିନି ଠାକୁରଙ୍କୁ ପୂଜା କରାଯାଉଛି।
ଦେଖିପାରୁଥିବେ କି ରଥଯାତ୍ରା ବଡ଼ବିଲରେ ଆମର କରୋନା ମହାମାରୀ ଯୋଗୁଁ ଅଟକି ଯାଇଛି, କିନ୍ତୁ ଭକ୍ତର ଭକ୍ତି କେବେ ଅଟକି ନାହିଁ। ସେଥିପାଇଁ ଆମେ ଆସିଛୁ ଜଣଙ୍କ ଭକ୍ତଙ୍କ ନିକଟକୁ। ଦେଖିପାରୁଥିବେ କି କ୍ୟାମେରା ଦେଖାନ୍ତୁ କି ତାଙ୍କ ପାଇଁ ଅବଢ଼ା ଏବଂ ତାଙ୍କ ଜଗନ୍ନାଥଙ୍କ ପାଇଁ କେତେ ସୁନ୍ଦର ଭାବରେ ବ୍ୟଞ୍ଜନ ପ୍ରସ୍ତୁତ କରି ଜଗନ୍ନାଥଙ୍କୁ ଚଢ଼ାଇବା ପାଇଁ ଆସିଛନ୍ତି, ଭୋଗ ଲଗାଇବା ପାଇଁ।
जैसे कि आप जानते हैं, उड़ीसा का सबसे बड़ा पर्व है जगन्नाथ भगवान का। तो यहाँ पर कोविड गाइडलाइंस को पूरा फॉलो किया जा रहा है, जिसकी वजह से यहाँ पे कोई भी दर्शक दर्शन करने नहीं आ रहे हैं और बाहर से ही दर्शन करके जाना पड़ रहा है। तो उसी तरह सब कोविड गाइडलाइंस को मान रहे हैं और हमारी तरफ से सबको जगन्नाथ भगवान की ढेर सारी शुभकामनाएं।
ଆମେ ଠାକୁରଙ୍କ ପାଖକୁ ଆସିଛୁ ଏବଂ ଆଜି ଯେହେତୁ ରଥଯାତ୍ରା, ତ ଚାଲନ୍ତୁ ପଚାରିବା। ଆମର ଜଗନ୍ନାଥଙ୍କର ପୂଜାରୀ ଅଛନ୍ତି ବଡ଼ବିଲ ସ୍ଥିତ ଯେଉଁ ମନ୍ଦିର ଆମର ଭୋଳାଗରାଜ ମନ୍ଦିର। କ'ଣ ହେଇଛି ନନା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିରଞ୍ଚି ନାରାୟଣ ପଣ୍ଡା। କିନ୍ତୁ 2 ବର୍ଷ ହେଇଗଲା ଏଇ କରୋନା ମହାମାରୀ ପାଇଁ ଆଉ ଠାକୁର ଠିକ୍ ସେବା ପାଇପାରୁନାହାନ୍ତି। ଆଉ ଯେଉଁ ଠାକୁରଙ୍କର ରଥ ଯେଉଁ ଯାଆନ୍ତି ଠାକୁର ମାଉସୀ ବାଡ଼ି, ସେଟା ବି ବନ୍ଦ ହେଇଯାଉଛି। ଆଉ ଆମେ କେମିତି ଆମେ ଠାକୁରଙ୍କୁ ନେଇକି ଆମେ ଫେର ତ ଆମର ଫେର ଗୋଟେ ଇଏ ବ୍ୟବସାୟ, ଆମର ଏଇ ଗୋଟେ ଚାକିରି। ତେଣୁ ଆମେ ଯଦି ଏଇଭଳିଆ ହଇରାଣ ଅବସ୍ଥା, ଆମେ ଫେର କେମିତି ଠାକୁରଙ୍କ ସେବା କରିବୁ? ଏଇ ହେଉଛି କଥା। ଆମେ ଏଇ ମନ୍ଦିର ଠାକୁରଙ୍କୁ ରଥକୁ ନ ନେଇକି ଆଉ ଏଇପଟେ ଗୋଟେ ସାଇଡ଼ରେ ଆମର ଗୋଟେ ହନୁମାନ ମନ୍ଦିର ନୂଆ ହେଇଛି, ସେଟା ପ୍ରତିଷ୍ଠା ହେଇନି, ଆମେ ସେଇଠି ନେଇକି ଠାକୁରଙ୍କୁ ରଖୁଛୁ। ଆଉ
ତ କେମିତି କ'ଣ ଭକ୍ତଙ୍କର ସାଙ୍ଗ କେମିତି?
ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଭିତରକୁ ଛଡ଼ା ହେଉନି। ବାହାରେ ଯାହା ଦର୍ଶନ କରିକି ଯାହା ଭୋଗଟା ଆମ ହାତରେ ଆଣିକି ଠାକୁରଙ୍କ ମଧ୍ୟରେ ଲଗେଇକି ଦେଉଛୁ। ଆଉ ସମସ୍ତେ ବି ଲୋକମାନେ ଆସୁନାହାନ୍ତି, ଲୋକ ଜାଣିକି ବି ବନ୍ଦ ହେଇକି ରହୁଛନ୍ତି, ଆସୁନାହାନ୍ତି। ଆଉ ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମିଶଂ ସଜନ ପରିବୃତଂ ବ୍ରହ୍ମ ଦାରୁଂ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଶଶଙ୍କଚକ୍ରଂ ସକିରୀଟକୁଣ୍ଡଳं ସପୀତବସ୍ତ୍ରଂ ସରଶ୍ରୁବେକ୍ଷଣं ସହାରବକ୍ଷସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁं ଶିରସାଂ ଚତୁର୍ଭୁଜं। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗୀର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରଂ ସର୍ବଲୋକୈକନାଥं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।